Very good morning, welcome to everything vlog. ଆଜି ପୁଣି ଗୋଟେ ନୂଆ ଦିନ। ଆଜି ମଙ୍ଗଳବାର ଯେହେତୁ, ତ ମୁଁ ସକାଳୁ ଉଠିକି ଗାଧେଇକି ଅବିକା ଗୋଟେ ସୁନ୍ଦର ଲୁଗାଟେ ପିନ୍ଧିକି ରେଡ଼ି ହେଉଛି। ଠାକୁର ପୂଜା ତ ଆଜି ଅପା କରିବେ, ବଟ୍ ଆଜି ଯେହେତୁ ଓଷା ମୋର, ତ ମୁଁ ବି ଯାଇକି ପୂଜାଟା କରିବି, ଠାକୁରଙ୍କୁ ମୁଣ୍ଡିଆ ମାରିବି। ବାହାରେ ବାଟ ଓଷା ଯେହେତୁ କରିବି, ତ ସେଠି ବି ଯାଇକି ପୂଜା କରିକି ମୁଣ୍ଡିଆ ମାରିବି। ଆଉ ଆଜି ତ ସେ ଆଜି ବି ମାନେ କାଲି ତ ସୋମବାର ସେମିତି ବି ମୋର ଅରୁଆ ଥିଲା, ଉପାସ ଥିଲା, ଆଜି ବି ଉପାସ। ଆଉ ଆଜିର ଦିନଟା ବି କେମିତି ଯାଉଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିଯିବା। Let's go.
ଗେଞ୍ଜି ଦିଅ, ଗେଞ୍ଜି ଦିଅ, ଗେଞ୍ଜି ଦଉନ। ହଁ, ସିନ୍ଦୁର ଛାଡ଼ିକି ଗେଞ୍ଜିଥାନ୍ତ ସାଇଡ଼ରେ, ଦୁଇପଟ ସାଇଡ଼ରେ ଖୋଲିଛ, ସିନ୍ଦୁର ଛାଡ଼।
ସେ ଦେଖା ପାଇଁ ଦଉଛି।
ହଁ।
ଏଡ଼ିକି।
ହଁ ହଁ। ଫୁଲ ନେବ? ଦେ। ଦିଅ ଦିଅ। ଧୂପକାଠି ଖୋସ, ଖୋସିକି ଦେବ, ମୁଣ୍ଡିଆ ମାରିକି କଥା ନା। ହଁ, ସେଠି ଖୋସି ଦିଅ ମାଟିରେ। ହଁ, ମୁଣ୍ଡିଆ ମାର।
ଖାଇବେନି ତ ଆମେ ଆମର ଯିବା। ବୋଉ ଚାଲନ୍ତୁ, ଆମେ ଖାଇବା ଚାଲନ୍ତୁ।
ଯେମିତି ରୁଟି କରୁଛନ୍ତି, ଯେମିତି ରୁଟି କରୁଛନ୍ତି ସେଇଠି ନହେଲେ ତେଲ ମାରିଦେବୁ।
ଆମେ ଏବେ ଖାଉଛୁ ଜଳଖିଆ। କ'ଣ
ଆଉ ପରଟା ଏଠି ଯୋଉ ତେଲ ଫେଲ ମାରିକି କରୁଛୁ।
ସବୁଦିନ ଆମେ ଏଇ ସେମ୍ ଜଳଖିଆ ଖାଉ।
ଅପା ମୋ ପାଇଁ ସେମିତି କରନ୍ତି ନା।
ଯଦି ଆପଣମାନଙ୍କୁ ଖରାପ ଲାଗୁଛି ତାହେଲେ ଖରାପ ଭାବିବେନି, କାହିଁକିନା ଆମେ ସେମିତି ଆମର ଆଉ କିଛି ନାହିଁ, ଆମେ ବିସ୍କୁଟ ଆଉ ସେଉ ହିଁ ଖାଉ, ଆଉ କ'ଣ କରିବୁ ଯେ। ଆଜି ମଙ୍ଗଳବାରରେ ଭାଇନା ଦେଇଛନ୍ତି ଏତେ ସାରା ଫୁଲ ମାଳ କରିବା ପାଇଁ, ନେଇକି ଯାଉଛୁ ଅବିକା। ଆମ ମାଆଙ୍କ ପାଖରେ ଆଜି ମାଳ କରାହବ।
ମାଙ୍କ ପାଖରେ ମାଳ କରାହବ ମାନେ?
ମାଆଙ୍କୁ ମାଳ କରିକି ଦିଆହବ।
ଏଇନା କହିଲା ମାଙ୍କ ପାଖରେ ମାଳ।
ଦେଖନ୍ତୁ ସାଙ୍ଗମାନେ, ମାଙ୍କ ପାଇଁ କେତେ ଫୁଲ ଆସିଛି। ବର୍ତ୍ତମାନ ଏ ସମସ୍ତେ ଲାଗି ପଡ଼ିଛନ୍ତି ମା ଝିଅ ଫୁଲ ଗୁନ୍ଥିବାରେ। ମାଙ୍କୁ ଦିଆହବ ଆଜି ମଙ୍ଗଳବାର।
ବାପା ଯାଉନ ଆଣିକି ଆସିବ ଛୁଞ୍ଚି, ଏ ଛୁଞ୍ଚି କହୁଛି,
ମଙ୍ଗଳବାର।
ମଙ୍ଗଳବାର।
ସୂତା। କଣ ହେଲା? ସିଆଡ଼େ କାଇଁ ଅନେଇଛୁ? କଣ ପାଇଁ, କଣ ପାଇଁ, କଣ ପାଇଁ? ଭୋକ ହେଲାଣି, ଭୋକ ହେଲାଣି।
ଏଇଟା କାହାର? ଫିନି ଗୁଡୁ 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 ଗଲା ନେ।
ତାକୁ ଭଣ୍ଡାନି ଦେ, ଖାଇଦେ। ଆମେ କୁଆଡ଼େ ଯିବା ଖାଇବାକୁ?
ଆଜି ଆମେ ଯିବା ଆଜି ଅବଢ଼ା ଖାଇବାକୁ, ଶ୍ରୀମନ୍ଦିର ଯିବା ଆମେ, ଶ୍ରୀମନ୍ଦିର।
ଯିବା। ଆଜି ବି ଏକାଦଶୀ ଅଛି।
ବଢ଼ିଆ ଦିନ ଅଛି, ଚାଲ ଯିବା।
ଚାଲ ବାହାର ଚାଲ।
ବାହାରୁନା ଜଲ୍ଦି।
କୁଆଡ଼େ ବାହାରିଗଲ?
ମୁଁ ବା ଯିବି ଅବଢ଼ା ଖାଇବାକୁ।
କଣ ଅବଢ଼ା ଖାଇବାକୁ?
ଆଜି ମଙ୍ଗଳବାର ନା, ତ ଉପାସ ଆମର। କେତେ ଅରୁଆ ଖାଇବି? କାଲି ତ ଅରୁଆ ଖାଇଲି, କାଲି ମୋର ଉପାସ ଥିଲା, ଆଜି ବି ଅରୁଆ ଖାଇବି। ଅରୁଆ ରାନ୍ଧି ହବନି ଏତେ, ଉଷୁନା ଅରୁଆ ଦି ପ୍ରକାର ରାନ୍ଧି ହବନି। ଆଜି ଆମର ଇଚ୍ଛା ଅଛି, ଆଜି ପୁଣି ଏକାଦଶୀ ହେଲା, ସେଥିପାଇଁ ଆମର ଇଚ୍ଛା ହେଲା କି ଆମେ ଟିକେ ଜଗନ୍ନାଥ ମନ୍ଦିର ଯିବୁ ଆଉ ଅବଢ଼ା ଖାଇବୁ।
ହଉ ହଉ, ଯାଅ।
ହଁ, ଦିଅ ମତେ ପଇସା ଦିଅ,
ପଇସା? କୋଉ ପଇସା?
ଦିଅ ପଇସା ଦିଅ, ପଇସା ଦିଅ।
କେତେ ଟଙ୍କା?
ହଁ,
କେତେ ଟଙ୍କା?
ଯୋଉ ମୁଁ ଇଏ କରିବି, କ'ଣ କହିଲ, ଦୀପ ଲଗେଇବି, ଠାକୁରଙ୍କୁ ପୂଜା କରିବି, ତାପରେ ଅବଢ଼ା ଖାଇବି। ଦିଅ ମତେ 200-300 ଟଙ୍କା ଦିଅ। ଆଉ
ହଉ।
ଦିଅ, ଜଲ୍ଦି ଦିଅ ପଇସା।
କଣ?
ଦୋ ଦୋ ମୁଝେ ଦୋ।
ହଉ ଆଉ।
କ'ଣ ଯେ ଏତେ ଦେଖୁଛ ମ? କ'ଣ ଦରକାର ଯେ? ସିଧା ତ ଯେତିକି ପଇସା ଅଛି ସବୁ ଦେଇଦବ। ପଇସା ତ ତମର ଯାହା ମୋର ସେୟା, ଯେତିକି ମୁଁ ନେଲି ହେଲା।
ହଉ ଯାଅ।
ହଁ, ବାଇ।
ଚାଲିଲୁ କୁଆଡ଼େ? ମନ୍ଦିର ନାଇଁ, ଦେଉଳ।
ଶ୍ରୀମନ୍ଦିର ଓ ଦେଉଳ, ଓ ଦେଉଳ, କାହିଁକିନା ଆମେ ହେଲା ଶ୍ରୀକ୍ଷେତ୍ର ବୋହୂ।
ପୁରୀରେ ରହୁଛୁ ମାନେ କହିବୁ ତାକୁ ଦେଉଳ। ଆଜି ଆମର ଡୋରି ଲାଗିଲା। ଆମେ ତ ପୁରୀ ପାଖରେ ରହିକି ବି ଯାଇପାରିନଥିଲୁ, କିନ୍ତୁ ଆଜି ଆମ ଆତ୍ମା ଡାକିଲା, ମନ ଡାକିଲା, ସେଥିପାଇଁ ଆମେ ଚାଲିଲୁ ଅଭଡ଼ା ଖାଇବା ପାଇଁ। Bye bye, see you again.
ଆମେ ବାହାରିଲୁ, ଚାଲ।
ଚାଲ। ଫୋନ୍ କିନ୍ତୁ ନେଇପାରିବାନି, କାହିଁକି ନା ଯେହେତୁ ମନ୍ଦିରରେ ଫୋନ୍ ଆଲାଉ ନାହିଁ, ସେଠି କାହିଁ ଅଯଥାରେ ଆଇଫୋନ୍ଟା ନେଇକି ରିସ୍କ ନେବା।
ହଁ, ମାନେ ମତେ ଫେର ନହେଲେ ମୁଁ ଯଦି ଏଇ ଫୋନ୍ ହଜେଇ ଦେବି, ତାହେଲେ ମତେ ଫେର ଫୋନ୍ର ପଇସା ଦେବାକୁ ପଡ଼ିବ। ମୁଁ କୋଉଠୁ ଆଣିବି ଯେ? ମୁଁ ତ ଭିକାରୀଟା, ବଡ଼ ଭିକାରୀ।
ସେ ଚାଲ, ସେମିତି ଚାଲ
ସେଇଆ, ସେଥିପାଇଁ ଆମେ ଭିକାରୀ ଦଳ ଏବେ ଯାଉଛୁ ସ୍ୱାମୀମାନଙ୍କୁ ପଇସା ମାଗି ମାଗି, ଆଉ ଖାଇ ଦେଇକି ଆସିଲା ପରେ ଫେର ତମକୁ ହାଇ କହିବି ଆଉ ହେଲା।
ସେଠି ଖାଇବୁ।
ଆସେ, ବାଏ।
ବାଏ।
ଚାଲ।
ଅବଢ଼ା ଖାଇକି ତାପରେ ସେଠି ଠାକୁର ଦର୍ଶନ କରିକି, ଜଗାର ଦର୍ଶନ କରିକି, ବିମଳା ଲକ୍ଷ୍ମୀ ସବୁ ଠାକୁରଙ୍କର ଦର୍ଶନ କରିକି ଆମେମାନେ ଘରକୁ ଆସିଯାଇଥିଲୁ। ଆସିକି ଆମେମାନେ ଟିକେ ରେଷ୍ଟ କରୁଥିଲୁ, ଯେହେତୁ ଖରା ବେଳଟା ଥିଲା ସେଥିପାଇଁ। ତାପରେ ଅବିକା 5ଟା ବାଜିଲାଣି, ମାନେ ଆକ୍ଚୁଆଲି 6ଟା ବାଜିଲାଣି। ଆମେ ଉଠିକି ଆମର ଘରର ସବୁ କାମ ସାରିକି ଏବେ ମୁଁ ଛାତ ଉପରକୁ ଆସିଛି ଲୁଗାପଟା ଏକା ନେବା ପାଇଁ। ଆଉ ଆସିଲା ବେଳକୁ ଦେଖୁଛି କି ବାବୁ ଅଲରେଡ଼ି ନେଉଛନ୍ତି, ମୋତେ ଟିକେ ହେଲ୍ପ କରୁଛନ୍ତି। ଓ କି ସୁନା, ମୋ ମୁହଁଟା ଦେଖୁନ, ମୁହଁଟା ଦେଖୁନ, କି ସୁନା ସ୍ୱାମୀଟା ମୋର। ହି ହି, ଆମର ଏଇଠି ବସିଛି ମୋ ଗୁଡୁନୁ, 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 କଣ ହେଲା? ଆ ଆ ଆ, ଆଇଲୋ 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 ମୋ ଗୁଡୁନୁ, କାଇଁ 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 ଶୁଭୁଛି? ଖାଲି ଚା ପିଇବ ନା ଚା ସହିତ ବିସ୍କିଟ୍ ଏକା ଦେବି? ଦେବି? ବାବୁଙ୍କ ଫରମାଇଶରେ ମୁଁ ବନଉଛି ଅବିକା ଚାହା। ଆମେ ଏବେ ବାହାରୁଛୁ, ଯେହେତୁ ଆଜି ମଙ୍ଗଳବାର, ମାଙ୍କ ଆରତି ପାଇଁ ମା ବାଟମଙ୍ଗଳାଙ୍କ ପାଖକୁ। ତ ମୁଁ ଅବିକା ଗୋଟେ ସୁନ୍ଦର ଲୁଗାଟେ ପିନ୍ଧିକି ରେଡ଼ି ହେଇଯାଇଛି ଆଉ ଯାଉଛି, ଚାଲନ୍ତୁ ମୋ ସହିତ।
ଆସିକି ପହଞ୍ଚିଗଲୁ ଆମ ମାଆଙ୍କ ପାଖକୁ। ଏଠି ଭାଇନାଙ୍କୁ ମୁଁ ଦୀପ ଦେଲି, ଟିକେ ଦୀପ ଲଗେଇବେ ବୋଲି। ତାପରେ ଭାଇନା ସେଠି ପୂଜା କରିବେ ମାଆଙ୍କ ପାଖରେ ଦୀପ ଲଗେଇକି। ଜୟ ମା ବାଟମଙ୍ଗଳା। ମୋ ମା ଦୀପ ଲଗେଇକି ମୋ ମନ କଥା ବି ମୁଁ ଜଣେଇଲି ମାଆଙ୍କୁ।
ଚଲେଇବୁ ଫିନି ଫିନି, ଲ୍ୟାପଟପ୍ ଚଲେଇବୁ? ଗୁଦୁ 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 ଗୁଦୁ।